ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ମୋ ସଙ୍ଗୀତ ଯୋଡ଼ି ହେଇଛନ୍ତି ଜଣେ ମା। ମା, ତମେ କେଉଁଠୁ ଆସିଛ?
ମୁଁ ଆସିଛି ପୁରୀ ମାତାଜୀ, ପୁରୀର ମାତାଜୀ ମୁଁ। ଆଧା ଚେତଗଙ୍ଗା ମଠ, ଆମର ଗୁରୁ ହେଉଛନ୍ତି ବଳରାମ ଦାସ। ମୁଁ ଚେତଗଙ୍ଗାର ମୋର ମଠ, ମୋର ଗୁରୁ ମଠ। ଆଉ ମୁଁ ପୁରୀରେ ବି ଆଗରୁ ବହୁତ ଦିନ ରହେ। ତାପରେ ପ୍ରଭୁଙ୍କ ନିର୍ଦ୍ଦେଶରେ ଗୋଟେ ମାତାଜୀ ହେଇଛି। ସେ ମାତାଜୀ ହେବାଠୁ ପୁରୀରେ ମୁଁ ଏଇନା ନାହିଁ। ମୋ ଗୁରୁଙ୍କ ପାଖକୁ ମୁଁ ଯାଇପାରୁନି ଆଉ କି ପୁରୀ ଯାଇପାରୁନି, ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛି। ହେଲେ ବି ପ୍ରଭୁଙ୍କ ନିର୍ଦ୍ଦେଶରେ ଭ୍ରମଣ କରୁଛି। ଯେ ସେ କଣ୍ଟିଲୋ ନୀଳମାଧବରେ ଗୋଟେ ଏକ ବର୍ଷ ଥିଲି, ଓଡ଼ଗାଁ ରଘୁନାଥ ଏଠି 6 ମାସ ଖଣ୍ଡେ ଥିଲି। ଏଇ ଅଚ୍ୟୁତ ମହାପୁରୁଷ ପାଖରେ 2 ମାସ 3 ମାସ ଲେଖା ରହିକି ଯାଏ। ଆଉ ବଳଭଦ୍ର ଯେଉଁ କେନ୍ଦ୍ରାପଡ଼ାରେ ରହେ, ଆମର ଏଠି ଆମର ଖଣ୍ଡଗିରିରେ ଯାତ୍ରା ଟାଇମ୍ରେ ଯାଏ, ଚନ୍ଦ୍ରଭାଗା ତାଙ୍କ ତୀର୍ଥ ଅନୁସାରେ ଯାଏ, ଆଉ ଗୋଲଡ଼ିଆ ଯାଏ। ଏମିତି ବହୁତ ଜାଗା ମୁଁ କହିପାରୁନି, ଏଇ ଜାଗା ବି କହିପାରିବିନି। ଏଇ ମାନେ ଜାଗାରେ ମାସେ, 2 ମାସେ, ବର୍ଷେ, 6 ମାସ ହେଇକି ପ୍ରଭୁଙ୍କର ସେବାରେ ଫୁଲ ଗୁନ୍ଥିବା, ଫୁଲମାଳ କରିବା, ଓଡ଼ିଆ ପଢ଼ିଆ ଟିକେ କରିବା, ଏଇ ଗୀତା ଭାଗବତ ପଢ଼ିବା, ଏଇଥିରେ ମୁଁ ବହୁତ ସୁଖରେ ଦିନ କାଟେ। ସେମାନେ ବହୁତ ସମ୍ମାନ ଦିଅନ୍ତି ଆଉ ବହୁତ ବି ମୋର ଜଣାଶୁଣା। ଯିବା ଆସିବା ବାଟକୁ ଅନେଇଥାନ୍ତି, ବୁଢ଼ୀ ଲୋକ କେଉଁଠି କ'ଣ ଗଲା କି କ'ଣ ହେଲା, କାହିଁ ଏତେ ବାଟେ ଆସିନି। ଏଇ ହିସାବରେ ମୋର ସୁରକ୍ଷିତା ସେମାନେ ନିଅନ୍ତି। ବହୁତ ଖାଇବା ପିଇବା, ବହୁତ ସମ୍ମାନ ଦିଅନ୍ତି। ମୁଁ ବହୁତ ଆନନ୍ଦ। କେବଳ ମୋ ବୟସ ଅନୁସାରେ ମୋତେ ଜଗନ୍ତି। ଆଉ ଏ ପୁଅ ପିଲାମାନେ ନାହାନ୍ତି, ମା ଆମ ମାଆକୁ କାହିଁ ଜଗୁଛ, ଆମକୁ କାହିଁ ଜଗିନା? ନା, ଆମ ମା ଆମର ବୟସ କମ୍, ସେଥିରେ ବହୁତ କାମ କରୁଛନ୍ତି, ସେଥିପାଇଁ ଆମେ ଜଗୁଛୁ। ଏଇ ଆଉ ଗୋଟେ କଥା କହୁଛି, ଅଚ୍ୟୁତ ମହାପୁରୁଷଙ୍କର କଥା ମୁଁ କହିବାକୁ ଯାଉଛି। ମହାପୁରୁଷଙ୍କର ବାଣୀ ଏମିତିକି ମହାପୁରୁଷଙ୍କ କଥା କ'ଣ କହିବି ବାପା, ସେମାନେ ମୋ ସାଙ୍ଗେ ମଣିଷ ଭଳିଆ କଥାବାର୍ତ୍ତା ହୁଅନ୍ତି। ମୁଁ ଜାଣିନି। ମୁଁ ଏବେ ଯେଉଁଠି ଯାଇଥିଲି, ଆମର ଗୋଲଡ଼ିଆ ମଠକୁ ଯାଇଥିଲି, ଯେଉଁ ଟଗା ହେଉଥିଲା, ଟଗା ଯାତ ଆମର ହେଉଥିଲା, ଟଗା ଯାତକୁ ଯାଇଥିଲି ଗୋଲଡ଼ିଆ। ସେଥିରୁ ଅନ୍ତର୍ଯାମୀ ମଠକୁ ଆଇଥିଲି। ଅନ୍ତର୍ଯାମୀ ଆମ ବାଲିପାଟଣା ପାଖରେ, ଯେଉଁଠି ମହାପ୍ରଭୁ କୃଷ୍ଣ ଦେହ ତ୍ୟାଗ କରିଦେଇଥିଲେ, ଜଗନ୍ନାଥ ଅବତାର ନେଇଥିଲେ, ଯେଉଁଠି ବୁଡ଼ ପକାନ୍ତି, ତିରିଗୁନି ବୁଡ଼, ତିରିଗୁନି ବୁଡ଼ ଘାଟ, ସେଇ ଅନ୍ତର୍ଯାମୀ ମଠରେ ମୁଁ ପହଞ୍ଚିବା ମାତ୍ରକେ ମୁଁ କହିଲି, ଏଠୁ ମୁଁ ଯିବିନି, ମହନ୍ତ ତ ମରିଯାଇଛି, ମୁଁ ଏଠି ମାସେ 15 ଦିନ ରହିବି। ଆଉ ସେଇ ଆଶାରେ ମୁଁ ଯାଇଛି। ଗୋଟେ ବେଳେ ରାତିରେ ଶୋଇଛି, ମହାପୁରୁଷ ମୋତେ ଯାଇ କହୁଛନ୍ତି ମଣିଷ ଭଳିଆ ମୋ ପାଖରେ ବସିଲେ, କହିଲେ ସେଠି ଅଚ୍ୟୁତ ମହାପୁରୁଷଙ୍କ ପାଖରେ ଆଜି ନାମ ସଂକୀର୍ତ୍ତନ ଚାଲିଛି, ଆଜି ଦେବ ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ପୁଣ୍ୟଟାକୁ ମୁଁ ଭାବିନି ଏ ପୁଣ୍ୟଟା ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି। ଆଉ ଚାଲୁନୁ ଯିବୁ ଦେଖିବାକୁ। ମୁଁ କହିଲି, ମୁଁ ତ ଆର ପୁଣ୍ୟଟା ନା, ଏଇ ତ ଜ୍ୟେଷ୍ଠ ପୂର୍ଣ୍ଣିମା, ମାସେ ଅଛି ପୁଣ୍ୟ। ମୋତେ କହିଦେଲେ ଏଇ ପୁଣ୍ୟଟା, ଏଇ ପୁଣ୍ୟଟା ବୋଲି କହିକି ମୋତେ ନେଇ ଆସିଲେ। ମୁଁ ନିଦ ଭାଙ୍ଗିଲା ବେଳକୁ କେହି ନାହିଁ। ମୁଁ ଜ୍ୟେଷ୍ଠ ପୂର୍ଣ୍ଣିମା, ନାମ ଭଜନ କୀର୍ତ୍ତନ ଚାଲିଛି, ତାହେଲେ ମୁଁ ଯିବି। ଆଉ ମୁଁ ଯେତେବେଳେ ଏଠିକି ଆସିଯାଏ, ମୁଁ କହିଲି, ଆରେ ନାମ ଭଜନ ତ କିଛି ନାହିଁ, ଜ୍ୟେଷ୍ଠ ପୂର୍ଣ୍ଣିମା ନୁହେଁ, ମୋତେ ପ୍ରଭୁ ଡାକିକି ଚାହିଁଲେ। ସେଥିପାଇଁ ଆମ ନିମ୍ବ ଗଛ ମୂଳେ ଆଠୁ ଅଳ୍ପ ହାଫ୍ କିଲୋମିଟରରେ ଗୋଟେ ନାମ ଭଜନ କୀର୍ତ୍ତନ ଚାଲିଥିଲା। ସେଠି ଆମର 9 ପହଡ଼ ହେଉଥିଲା, ଯେ ଅଷ୍ଟପହର 9 ପହଡ଼ ଚାଲିଥିଲା। 4 ପହଡ଼ ଗୋଟେ ହେଇଛି, ମୁଁ ଆସି ପହଞ୍ଚିଲି। ଆଉ 5 ପହଡ଼ ସେଠି ମୁଁ କଲି ନାମ ଭଜନ କୀର୍ତ୍ତନ। ସେଥିପାଇଁ ମହାପୁରୁଷ ମୋତେ ଡାକି ଆଣିଥିଲେ। ଦେଖ ପ୍ରଭୁଙ୍କର ମହିମା କେମିତି। ପ୍ରଭୁ ବାଟରେ ମୁଁ ଯାଉଥିବି, ବାଟରେ ବାଟ ବି ବଣା କରିଦେବେ। ଏ ବାଟେ ବଣା ବାଟ ଦେଖିଲା ବେଳକୁ ଆଉ ଗୋଟେ ମନ୍ଦିର, ସେ ମନ୍ଦିରରେ ରହିବାକୁ ପଡ଼ିବ, ଯେମିତି ନାମ ଭଜନ କୀର୍ତ୍ତନ କରି ଶୁଣିବାକୁ ପଡ଼ିବ। ଏମିତି ମୋ ସାଙ୍ଗେ ସାମିଲ ହେଇଯାଆନ୍ତି। ଯେଉଁଠି ନାମ ଭଜନ କୀର୍ତ୍ତନ ହେଉଥିବ ସେଇଠି ନେଇଯିବେ। ଯେଉଁଠି ଭଲ ଜାଗା, ପରିଷ୍କାର ଜାଗା, ଖାଇବା ସୁବିଧା ଥିବ, ଶୋଇବା ସୁବିଧା ଥିବ, ମୋତେ ସମସ୍ତେ ସମ୍ମାନ ଦେବେ, ସେଇ ପାଖକୁ ମୋତେ ନେଇଯାଆନ୍ତି। ମୁଁ ମହାପୁରୁଷ ପାଖରୁ ବହୁତ ଜିନିଷ ଆଣିଛି। ଯେମିତିକା ବଳଭଦ୍ରଜୀ, ମୁଁ ସେଠି ଯାଇଥିଲି କେନ୍ଦ୍ରାପଡ଼ା ଆମର ଅଥଚରାକୁ। ସେଠି ମୁଁ କହିଲି ପ୍ରଭୁ, ପ୍ରଭୁ କହିଲେ ଆଜି ଯିବାକୁ ନିର୍ଦ୍ଦେଶ। ମୁଁ କହିଲି, ନା ପ୍ରଭୁ, ମୁଁ ଯାଇପାରିବିନି ଆଜି, ଆଜି ପହଞ୍ଚି ସାରିଲେ ଯିବି। ଏଥିପାଇଁ ମୁଁ ଆସିଲି, ମୋ ଡାକି ଆଇଲେ, ମୁଁ କାନ୍ଦିଲି, କହିଲି ମୋତେ ରାଗିଲେ, ମୁଁ ଆଜି ପହଞ୍ଚି ସାରିଲେ ଯିବି। ମୋତେ ନେଇ ଆସିଲ। ଆସିବା ପରେ ମୋତେ କହିଲେ, ତୋ ଦେହ ଟିକେ ଖରାପ ଥିଲା ତ ମୁଁ ନେଇ ଆସିଲି। ସେଠି ମୁଁ ରାତିରେ ଶୋଇଛି, ବିଶ୍ୱାସ ଯିବ, ମୁଁ ରାତିରେ ଶୋଇଲା ପରେ ସତ କହିବି, ଏ ଗୋବିନ୍ଦ ପାଖରେ ଦୁଇଟା ହୁଡ଼ା ଦୁଇ ହାତରେ ଧରିଛନ୍ତି। ଆଜି ମହାପୁରୁଷ ମୋ ଚାରିପାଖ ବୁଲିଗଲେ। ତିନି ଜଣ, ସିଏ ତିନି ଜଣ ଆଉ 2 ଜଣ ନାମ ଭଜନ, ତିନି ଜଣ ବୁଲିଛନ୍ତି ଦୁଇଟା ହୁଡ଼ା ଧରିକି ମୋ ଚାରିପାଖ ବୁଲିଗଲେ।
ତୁ କାନ୍ଦିଥିଲୁ ଆସିବୁନି ବୋଲି। ଆଜି ତୋ ଦେହର ଟିକେ ଅସୁବିଧା ଥିଲା ବୋଲି ଆଜି ମଙ୍ଗଳବାର ମୋର ବାଳି ଥିଲା, ତତେ ମୁଁ ଝାଡ଼ିବି ବୋଲି ଗୀତି ଆଇଲି। ମୁଁ ଶୋଇଛି, ତିନିଟା ଉଡ଼ା ଦିଆଟେ, ଦୁଇଟା ଉଡ଼ା, ତିନି ଜଣ ତିନି ଥର ମୋ ଚାରିପାଖ ଯୋଗୁ ବୁଲିଗଲେ। ମୁଁ ଦେଖିଲା ବେଳକୁ କେହି ନାହାନ୍ତି। ମୋ ଦିହଟା ଟିକେ କ'ଣ ଖରାପ ଥିଲା, ମୋ ଦିହ ବହୁତ ଭଲ ହେଇଗଲା। ମୁଁ ଜାଣିପାରିଲି ମୋ ଦିହର ଶକ୍ତି କେତେ ଆସିଲା, ମୁଁ କହିପାରିବି। ମହାପୁରୁଷଙ୍କର ଏତେ ମହିମା କହି ନପାରେ। ଆଉ ଗୋଟେ ଦେଖ ଦେଖ, ଏସବୁ ଆଉଛନ୍ତି, ଦର୍ଶନ କରି ଚାଲି ଯାଉଛନ୍ତି, କେହି ବୁଡ଼ ପକାଉନାହାନ୍ତି। ଚିତ୍ରପଡ଼ା ନଦୀରେ ଯଦି ଗୋଟିଏ ଛକ ବୁଡ଼ ପକାଇବ, ତାହେଲେ ତମର ବହୁତ ପୁଣ୍ୟ ଫଳ ଆସିବ। ତମେ ଏଇ ବାରେଣୀ ବୁଡ଼ ନ ପକେଇଲେ ବି ଚଳିବ। ଚିତ୍ରପଡ଼ା ନଦୀର ମହିମା ଅଛି। ପ୍ରଭୁ ମହାପୁରୁଷ ଚିତ୍ରପଡ଼ା ନଦୀକି କେତେ ଟେକ ଥିଲା ତାଙ୍କର, ଗୋଟେ ଆସୁଥିଲେ ଟିକେ ତାଙ୍କ ଦିହର ବସ୍ତ୍ର ଟିକେ ଖସି ପଡ଼ିଥିଲା। ସେଟା ଏତେ ପବିତ୍ର ଚିତ୍ରପଡ଼ା ନଦୀ, ସେଟା ନଦୀ ସେଇ ଯୋଗେ ନଦୀ ତାଙ୍କର ଗଢ଼ାଯାଇଛି ଅଳଙ୍କାର ପଡ଼ି ନଦୀ। ସେ ନଦୀରେ ବୁଡ଼ ପକାଇଲେ ବହୁତ ପୁଣ୍ୟଫଳ, ବହୁତ ସମ୍ମାନ, ବହୁତ ଧର୍ମ ଆସିବ। ଏମାନେ କେହି ବୁଡ଼ ପକାଉନାହାନ୍ତି, ସିଧା ଆସି ଦର୍ଶନ କରି ଯାଉଛନ୍ତି। ୟାଙ୍କର ଯୋଗ ନକ୍ଷତ୍ର ଠିକ୍ ନାହିଁ। ଇଏ ବି ସେମିତି ଭକ୍ତ ନୁହଁ। ସେ ବୁଡ଼ ପକାଇବାକୁ ତାଙ୍କୁ ଇଚ୍ଛା ହେଉନି, ବୁଡ଼ ପକାଉନାହାନ୍ତି କି ନଦୀକି ଦର୍ଶନ କରୁନାହାନ୍ତି। ଏସବୁ କେହି ଜାଣିନାହାନ୍ତି ତା ବିଷୟରେ। ଚିତ୍ରପଡ଼ା ନଦୀର ବହୁତ ମହିମା। ଆଉ ଗୋଟେ କଥା ମୁଁ ଏଇ ମହାପୁରୁଷଙ୍କ ପାଖରେ ଜାଣିଛି, ମୁଁ ଯେତେବେଳେ ପରିକ୍ରମା କରିବି, ଏବେ ଜୟ ମାଧବ ଜୟ ଜଗନ୍ନାଥ କହିଛି ବୋଲି ସେ ମୋ ସାଙ୍ଗେ ମିଶୁନାହାନ୍ତି। ମୁଁ ବାମ ପଟେ ପରିକ୍ରମା କରୁଛି, ଆଗରୁ ଡାହାଣ ପଟେ ପରିକ୍ରମା କରେ। କହିଲେ ମୁଁ ତୋ ସାଙ୍ଗେ ସାମିଲି ହୋଇବି ନାମ ଭଜନେ କୀର୍ତ୍ତନେ, ତୁଇ ପଲା ମୋର ପରମ ଭକ୍ତ ଝିଅ ଅଟଉ ସେଇ, କାନ୍ଦୁଥିବୁ ତୁ ଦୁଃଖରେ କହିଦେ ସେଇ। ସେଥିପାଇଁ ମୁଁ ଡାହାଣ ପଟେ ଭ୍ରମଣ କରେ, ମୋ ସାଙ୍ଗରେ ମହାପୁରୁଷ ଭ୍ରମଣ କରୁଥିବେ, ନାଚୁଥିବେ, କୀର୍ତ୍ତନ କରୁଥିବେ, ଭଜନ କରୁଥିବେ। ପ୍ରଭୁଙ୍କର ବହୁ ରୂପ, କେତେବେଳେ ବୁଢ଼ା ରୂପ ତ କେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ରୂପ ହେଇଯିବେ, କେତେବେଳେ ଜଗନ୍ନାଥଙ୍କର ପଞ୍ଚସଖା ରୂପ ହେଇଯିବେ, କେତେବେଳେ ପ୍ରଭୁଙ୍କର ଜଗନ୍ନାଥଙ୍କର ଦଶ ଅବତାର ହେଇଯିବେ। ପ୍ରଭୁଙ୍କର ଏମିତି ବହୁତ ବହୁତ ରୂପ ମୁଁ ଦେଖିଛି। ଆଉ ବି କେତେବେଳେ ବି ଶିବ, ମୁଁ ଆଜି କାଲି ରାତିରେ ଦେଖିଛି କାଲି ଶିବ। ମୁଁ ଯୁଆଡ଼ିକି ଚାହିଁଲି ନାଗ, କଣ ଶିବଲିଙ୍ଗ, ନାଗ ସପ ସବୁଆଡ଼େ। ଇଏ କ'ଣ ଅଚ୍ୟୁତ ମହାପୁରୁଷ ନା ଆଉ କ'ଣ ଆଉ କୋଇ କାନ୍ତି, ମୁଁ ଜାଣିପାରିନି। କାଲି ଅଚ୍ୟୁତ ମହାପୁରୁଷ, ସକାଳେ ଦେଖିଲା ବେଳକୁ କିଛି ନାହିଁ ଅଚ୍ୟୁତ। କାଲି ଗୋଟେ ଶିବ ଅବତାର ହେଇଥିଲା। ଆଉ ଦିନେ ଗୋଟେ ଦେଖିଥିଲି ଖାଲି ସଖୀମାନେ ଧରିକି ନାଚୁଛନ୍ତି। କିନ୍ତୁ ତମେ କ'ଣ ସଖୀମାନଙ୍କୁ ଧରିକି ନାଚୁଛ? ଗୋଟେ ତିନି ଜଣ ଆସିକି, ତିନି ଜଣ ସେ ଅଛନ୍ତି, ସଖୀ ଧରିକି ନାଚୁଛନ୍ତି। ଏମିତି ମୁଁ ଯେତେ ଯେତେ ଦିନ ରହିବି, ସେ କିଛି ଦିନ ଗୋଟେ ଗୋଟେ ଅବତାର ତାଙ୍କୁ ଦେଖିବି, ବହୁ ଅବତାର। କେତେ ରଙ୍ଗିନୀ ରୂପ ହେଇଥିବ, କେତେବେଳେ ଫଗୁ ବେଶ ହେଇ ନାଚୁଥିବେ। ଫଗୁ ବଡ଼ା ବଡ଼ି ହେଇ କ'ଣ ନାଚ କୀର୍ତ୍ତନ ଦେଖିବନି, ଫଗୁଣ ମାସ ହେଇଛି କି ତାଙ୍କ ପାଇଁ ଏମିତିକା ପ୍ରଭୁଙ୍କର। ଆଉ ଗୋଟେ ପ୍ରଭୁ କହିଛନ୍ତି, ତାଙ୍କର କଳ୍ପ ବଟଟା ହେଲା
ନଉନା ଧଣ୍ଡା ଧଣ୍ଡା ପାଇଲନି।
ତାଙ୍କର ଭକ୍ତିରେ ଯଦି ଗୋଟେ ବଡ଼ ଫଳ ନେଇ ତାକୁ ପୂଜା କରି ତାକୁ ଧୋଇକି ପାଣି ପିଇବ, ତାହେଲେ ବି ରୋଗୀ ଭଲ ହେଇପାରିବ। ତାଙ୍କର ବଡ଼ ଫଳ ହେଲା ମହିମା ବହୁତ ବଡ଼। କଳ୍ପବଟ ତାର ବଡ଼ ଫଳଟା, ତା ଫଳର ମହିମା ବହୁତ। ତା ପାଖେ ଇଏ ଯେ ମହାପ୍ରଭୁ ଅଛନ୍ତି, ସବୁ 33 କୋଟି ଦେବତା ଅଛନ୍ତି ଏଠି। ଗୋପୀନାଥ ନାମ ବହି ୟାର ହେଲା ପାଦ ଧୂଳି। ତାର ପାଦ ଧୂଳି ଗାଧୁଆ ପାଣି ଖାଇଲେ ତାହେଲେ ଭଲ ହେଇଯିବ। ଇଏ ପ୍ରଭୁଙ୍କର ହେଲା। ଆଉ କଳ୍ପବଟ ପାଖେ ଦୀପ ଜାଳିଲେ କି ଭୋଗ କଲେ ସେମାନେ ବୃକ୍ଷ ଦେବତା ସନ୍ତୁଷ୍ଟ ହେଇ ତାକୁ ଆଦିବାବ ବହୁତ ବଳ ଦିଏ। ତାଙ୍କର ବିଭିନ୍ନ ପ୍ରକାର ରୂପ। କେତେ ରୋଗୀ ଭଲ କରିବାକୁ ଯିବେ ତ ବଜରଙ୍ଗବାଲି ହନୁମନ୍ତ ରୂପ ହେଇକି ଯାଆନ୍ତି, ଧରନ୍ତି ଗଦା, ଧରନ୍ତି କଠଉ। ଆଉ କେତେ ଗୁଡ଼ିଏ ବାସୁଦେବଙ୍କ ରୂପ ହେଇଯାଆନ୍ତି। ବାସୁଦେବଙ୍କ ରୂପଟା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ କେତେବେଳେ ନୃସିଂହ ରୂପ ହେଇଯାଆନ୍ତି, ନୃସିଂହ ମୋତେ ବି ଆଉ ଭଲ ଲାଗେ। ତାଙ୍କର ଏମିତି ରୂପ, ଗୋଟା ଗୋଟା ଦିନ ତାଙ୍କର ବହୁ ରୂପ ବଦଳି। କାନ୍ଦୁଥିବି ପ୍ରଭୁ ତୁମେ କେଉଁ ରୂପେ ଅଛ ମୋ ପାଖେ, ଦର୍ଶନ ଦିଅ କୁହେ ପ୍ରଭୁ କହୁଛି ବାରେ। ତୁ ତାକୁ ଯୋଇ ରୂପ ମୋତେ ଖୋଜିବୁ, ମୁଁ ସେଇ ଉପରେ ରହିବି ତୋ ପାଖେ। ତୁ ଖୋଜୁଛୁ ତ ଗୀତା ଭାଗବତ ପଢ଼ୁନୁ? ଗୀତା ଭାଗବତ ପଢ଼ିବି ତୋ ପାଖରେ, ତୁ ଶୁଣିବୁ। ମୋ ପାଖରେ ଗୀତା ଭାଗବତ ମୋ ପ୍ରଭୁ ଅଚ୍ୟୁତ ପଢ଼ୁଛନ୍ତି, ମୁଁ ଶୁଣୁଛି। ମୁଁ ବହୁତ ପୁରାଣ ପଢ଼ିବାକୁ ଭଲ ପାଏ, ପୁରାଣ ପଢ଼ିବାକୁ ଭଲ ପାଏ, ଶୁଣିବାକୁ ଭଲ ପାଏ। ମୁଁ ଯାହା କହେ ପଚାରେ, ମୋ ମହାପ୍ରଭୁ ଅଚ୍ୟୁତ ମହାପୁରୁଷ ମୋତେ ବି ବୁଝେଇକି କହିଛନ୍ତି। ମୁଁ ଯେତେବେଳେ ରାଗିଯିବି, ଗୋଟେ ଦିନ ରାଗି ଯାଇଥିଲି, ପ୍ରଭୁ ମୋ ପାଖେ ପଇସା ସରିଗଲାଣି, ପଇସା ନାହିଁ, ମୁଁ କେମିତି କ'ଣ କରିବି? ପୁଣ୍ୟ ଯାହା ରହିବି, ମାସେ ଖଣ୍ଡେ ଅଛି, ମୋତେ ଗୀତି ଆଇଲ, ମାସଟେ ରହିବି କେମିତି? ସାଙ୍ଗେ ସାଙ୍ଗେ ଜଣେ 200 ଟଙ୍କା ଆଣିକି ମୋତେ ଦେଲା, ଆଉ ଜଣେ 100 ଟଙ୍କା ଦେଇଦେଲା। କହିଲେ ମା, ମୁଁ ତୁମକୁ ଦେଖିଥିଲି, 300 ଟଙ୍କା ସାଙ୍ଗେ ସାଙ୍ଗେ ପାଇଲି। ଏମିତିକା ମୋତେ କିଛି ଅବହେଳା ହୋଇନି, ସବୁ କିଛି ମିଳିଯାଏ। କେବେ ବି ମୁଁ ତ ଟିକେ ଝିଅଟା ଜୋର ପାଉନି, ମୁଁ ସେଥିପାଇଁ ମୁଁ ପ୍ରଭୁଙ୍କ ପ୍ରତି ଅଭିମାନ କରେ। ପ୍ରଭୁ, ମୁଁ ମୋତେ ଗୋଟିଏ ସ୍ଥାନରେ ସ୍ଥାୟିତ୍ୱ କରି ରଖ, ମୋତେ ଗୋଟେ ଭକ୍ତ ଦିଅ, ମୁଁ ଭକ୍ତ ସହ ଯିବି ଆସିବି, ଭକ୍ତ ମୋର ମୋ ପାଖରେ ରହି ମୋ ସହିତ ମିଶିକି ଚଳିବ। ପ୍ରଭୁ କହେ, ମୁଁ ତ ଅଛି, ତୋର ଭକ୍ତ କ'ଣ ଦରକାର? ମୁଁ ମୋତେ ଯାହା କହିବୁ ମୁଁ ତାହା କରିପାରିବି। ଏଥିପାଇଁ ଏମିତିକି ପ୍ରଭୁ ମୋର କହିଲେ ଖରାପ ଲାଗୁଛି, ତା ଦ୍ୱାରା ଗୋଟେ ଲୁଗାଟା ଶୁଖିଥିଲେ ବି ଚୋରି ଆଣିପାରିବେ। ସେ ଜାଣିତ ମୁଁ ଲୁଗା ଶୁଖେଇଛି, ମେଘ ଆଇଲି, ସେ ଲୋକଟା ଚୋରି ଆଣିବ। ମୁଁ କହିଲି, କିଏ ଚୋରିଲା? ପ୍ରଭୁ କହିଲେ, ମୁଁ ଚୋରିଲି। ତମେ କ'ଣ ଚୋରିଲ? ନା, ମୁଁ ମଣିଷ ଉପରେ ଯାଇ ଚୋରି ଆଇଲି। ଏମିତି ପ୍ରଭୁ, ଆଜି ମୁଁ ଖାଇବାକୁ କ'ଣ କରିବି? ଆଜି ଚୁଡ଼ା ନାହିଁ, ଚୁଡ଼ା ସରିଗଲି। କିଏ ଗୋଟେ ଭକ୍ତ ପହଞ୍ଚେ, ତାକୁ କହିବି ଚୁଡ଼ା, ମୋ ପାଖରେ ତ ମଣିଷ କେହି ଦେଇନା, ମୁଁ ଏକୁଟିଆ, ଚୁଡ଼ା ଗୋଟେ କିଏ ଆଣନ୍ତା? ମୁଁ ଏଠି ବସିଯାଇଛି, ଫୁଲମାଳ କରୁଛି। ଗୋଟେ ପିଲା ଆସିବ, କହ ମା, କ'ଣ ଖାଇସାରିଲେଣି? ନାଇଁ ବା। ଖାଇତେ ତ ନା, କ'ଣ ତୁମ ଦରକାର? ନା ନା, କିଛି ନାହିଁ ତ, ଚୁଡ଼ା ଦୁଇଟା ଦରକାର। ହେଲା, ସେଇଠୁ ମୋତେ ତା ପାଖରୁ ପଇସା ନେଇ ଚୁଡ଼ା ଆଣିକି ଦେବ। ମୁଁ ଯାହା ମନରେ ଭାବିଥିବି ସେ ଜିନିଷ ମୋତେ ସବୁକିଛି ମିଳିଯାଏ। ଗୋଟେ କାମ କରନ୍ତୁ, ଏ ଜାଗାକୁ ଭକ୍ତମାନେ ଆସନ୍ତୁ, ନଦୀରେ ଟିକେ ସ୍ନାନ କରନ୍ତୁ, ପରିକ୍ରମା କରନ୍ତୁ, ଧୂପ ଦୀପ ବସାନ୍ତୁ, ଆନନ୍ଦ ଖୁସିରେ କରନ୍ତୁ। ଆସିଲା ଟାଇମ୍ରେ ଘରୁ ଯେତେବେଳେ ପ୍ରଭୁ ଆସିବେ, ଯେତେ ପିତା ମାତା ସ୍ୱାମୀ ଶାଶୁ ଶ୍ୱଶୁର ଏମାନଙ୍କର ଆଶୀର୍ବାଦ ନେଇ, ତାଙ୍କୁ ଇନୁକାରି ମାଗି, ତାକୁ ପଇସା ମାଗି, ତାକୁ ମୁଣ୍ଡିଆଟେ ମାରି, ତାକୁ ପୂଜା କରିକି ଆସିବେ। ତାପରେ ଅଚ୍ୟୁତ ମହାପୁରୁଷ ବହୁତ ଖୁସି ହେବେ। ଯଦି ପିତାମାତା ସେବା ନ କରିଥିବେ, ବୋହୂମାନେ ଶାଶୁ ଶ୍ୱଶୁର ସେବା ନ କରିଥିବେ କି ସ୍ୱାମୀକି ମାନୁ ନଥିବେ, ସେମାନେ ଆସିକି କିଛି ଫଳ ପ୍ରାପ୍ତ ହେବ ନାହିଁ। ଗୁରୁମାନଙ୍କୁ ସେବା କରିକି ଆସିଲେ ଏଠି ଫଳ ପ୍ରାପ୍ତ ଜାଣିପାରିବେ।